ଉଜୁଡ଼ିଗଲା ସ୍ୱପ୍ନର ପିଜୁଳି ବଗିଚା। ଚାରାଭୂମି ପାଲଟିଲା 10 କୋଟିର ପ୍ରକଳ୍ପ। ମାଟିରେ ମିଶିଗଲା 90,000ରୁ ଅଧିକ ପିଜୁଳି ଗଛ। ରକ୍ଷଣାବେକ୍ଷଣ ଅଭାବ ନା ଯୋଜନାବଦ୍ଧ ଅବହେଳା? ହରିଲୁଟ୍ ହୋଇଗଲା କି ଖଣିଜ ପାଣ୍ଠି ଟଙ୍କା? ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଞ୍ଚଳର ସବୁଜ ସ୍ୱପ୍ନ ଉପରେ କିଭଳି ଦୁର୍ନୀତିର ପାହାଡ଼ ଛିଡ଼ା ହୋଇଛି, ଇଏ ତାରି ଚିତ୍ର। ଆଖି ଯୁଆଡ଼େ ବୁଲାଇବେ, ଯେତେ ବାଟ ଚାହିଁବେ, ଖାଲି ଶୁଖିଲା ଧୂସର ଜମି ହିଁ ଦିଶିବ। କେଉଁଠି ଗାଈ ଚରୁଛନ୍ତି ତ ଆଉ କେଉଁଠି ମରୁଭୂମିରେ ଦିଶିଲା ଭଳି ଖଣ୍ଡେ ଖଣ୍ଡେ ଦୂରତାରେ ଥୁଣ୍ଟା ଗଛଟିଏ ଛିଡ଼ା ହୋଇଛି। ବଡ଼ କଥା ହେଲା, 3 ବର୍ଷ ତଳେ ଏଇଠି ମୁଣ୍ଡ ଟେକିଥିଲା ବିରାଟ ପିଜୁଳି ବଗିଚା। ଫଳୁଥିବା ଭଳି କି ଭଳି ପିଜୁଳି ଗୋଟେ କି ଦୁଇଟି ଗଛର ନୁହେଁ, ଲାଗିଥିଲା ବିଭିନ୍ନ ଭେରାଇଟିର ପାଖାପାଖି ଲକ୍ଷେ ଗଛ। ଆଶା ଥିଲା ସ୍ଥାନୀୟ ମହିଳାମାନେ ଉପକୃତ ହେବା ସହିତ ପିଜୁଳି ଚାଷରେ ଓଡ଼ିଶା ସ୍ୱାବଲମ୍ବୀ ହେବ। ହେଲେ ଏବେ ସ୍ଥିତି ପୁରା ଓଲଟା। ସେହି ଫଳକ ଅଛି, ବୋର୍ଡ ବି ଅଛି, କିନ୍ତୁ ଆଉ ଗଛ ନାହିଁ। ଜଳସେଚନ ଯୋଗାଉଥିବା ଡ୍ରେନ୍ ଶୁଖି ଆଁ କରିଛି। ତାର ଜାଲିଠୁ ଆରମ୍ଭ କରି ପମ୍ପ ସେଟ୍ ଯାଏଁ ସବୁ ଚୋରି ହୋଇଗଲାଣି।
650 700 ଏକର ପିଜୁଳି ଫାର୍ମ ଆରମ୍ଭ ହୋଇଥିଲା। ସରକାର ଆରମ୍ଭ କରିଥିଲେ, ସ୍ଥାନୀୟ ଲୋକ କିଛି ବେନିଫିଟ୍ ହେବେ, ପାଇବେ, ଦୁଇ ପଇସା ରୋଜଗାର କରିବେ ମହିଳା ଏବଂ ପୁରୁଷମାନେ। ଆଉ 3 ବର୍ଷ 4 ବର୍ଷ ତଳେ ଇଏ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଯେ ବର୍ତ୍ତମାନ ସେ ପିଜୁଳି ବଗିଚାର ଅବସ୍ଥା ଭଲ ନାହିଁ। ଟ୍ରାନ୍ସଫର୍ମର ପୋଡ଼ିଯାଇଛି, କେବୁଲ ନାହିଁ, ପାଣି ଦିଆହେଉନି, ରକ୍ଷଣାବେକ୍ଷଣ ଠିକରେ କରାହେଉନି। ଆମେ ଆଗ ଭଳି ଯେମିତି କରୁଥିଲୁ ଏବେ ଆଉ ସେ ନାହିଁ, ସେ ଡୁବିବାକୁ ପଡ଼ିଲାଣି। 48,000 ଗଛ ଥିଲା, ଏବେ ଆଉ 18-19 ହଜାର ଭଳିଆ ଗଛ ଅଛି। ପିଜୁଳି ବଗିଚାର ରକ୍ଷଣାବେକ୍ଷଣ ଉପରେ ଟିକେ ଦୃଷ୍ଟି ରଖିଲେ ଆମ ଓଡ଼ିଶାର ନାଁ ରହିବ, ପିଜୁଳି ଫାର୍ମର ଏଠି ଗୋଟେ ଅଛି ବୋଲି ସୁକିନ୍ଦାରେ।
ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ଅନୁଦାନରେ ଆରମ୍ଭ ହୋଇଥିଲା ଏହି ବୃହତ୍ ପିଜୁଳି ବଗିଚା। ବୋତଲଣ୍ଡା, ଦାମୋଦରପୁର, ମୂଳଖମ୍ବ ଓ ବାମ୍ବିଲୋ ଗାଁ ନିକଟରେ 9.5 କିଲୋମିଟର ପରିଧିରେ ଲୁହା ଖୁଣ୍ଟ ଓ ତାରବାଡ଼ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 350 ଏକର ଜମିରେ 90,000ରୁ ଅଧିକ ଚାରା ଲଗାଯାଇଥିଲା। ପରେ ତାଇଓ୍ୱାନ୍ ପିଙ୍କ ପ୍ରଜାତିର ଆଉ 6325ଟି ପିଜୁଳି ଚାରା ରୋପଣ କରାଯାଇଥିଲା। କେବଳ ଚାରା କିଣାରେ ଖର୍ଚ୍ଚ ହୋଇଥିଲା 40 ଲକ୍ଷ ଟଙ୍କା। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଜରିଆରେ 100 ଟଙ୍କା ଦର ହିସାବରେ ଛତିଶଗଡ଼ ଓ ଭୁବନେଶ୍ୱର କେନ୍ଦ୍ରୀୟ ଉଦ୍ୟାନ କୃଷି ଗବେଷଣା କେନ୍ଦ୍ରରୁ ଚାରା ଅଣାଯାଇଥିଲା। ତତ୍କାଳୀନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଗାମୀ ଦିନରେ ପିଜୁଳିର ଏକ ଜର୍ମି ପ୍ଲାଜମ ସେଣ୍ଟର ଓ ପାଣିକୋଇଲିଠାରେ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରାଯାଇ ସେଠାରେ ପିଜୁଳିକୁ ସଂରକ୍ଷଣ ରଖାଯାଇ ବିକ୍ରି କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ଏହାଛଡ଼ା ଏହାକୁ ଏକ ଇକୋ ଟୁରିଜିମ୍ ଜୋନ୍ ଭାବେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ତତ୍କାଳୀନ ସୁକିନ୍ଦା ବିଧାୟକ। ହେଲେ ପ୍ରତିଶ୍ରୁତିର ଭବିଷ୍ୟତ କ'ଣ, ତାହା ଏବେ ଆପଣଙ୍କ ଆଖି ଆଗରେ।
ସେଇ ପାଣି ଫାଣି ଅସୁବିଧା, ଗାଈ ଗୋରୁ ଗାଁ ଲୋକ ସବୁ ପରିବାର ଦେଲେ ନଷ୍ଟ କରିଦେଲେ ସବୁ ଫସଲ। ତ ଆମର 6 ଲକ୍ଷ ପାଖାପାଖି ଇନକମ୍ କରିଛନ୍ତି ମହିଳାମାନେ। ମହିଳାମାନେ ବହୁତ ଅବଦାନ ଅଛି, ଆମର ବି ମ୍ୟାଡ଼ାମଙ୍କର ବହୁତ ଅବଦାନ ଅଛି। ସରକାର ଆଉ ଯଦି ଟିକେ ଅଧିକ ସେପଟେ ସାଇଡ଼ଟା ଯଦି ଦୃଷ୍ଟି ଦିଅନ୍ତି, ଆହୁରି ଲୋକ ଉପକୃତ ହେବେ, ମହିଳାମାନେ ବି ଉପକୃତ ହେବେ, ଗାଁ ବାଲା ବି କିଛି ଲୋକ ନିଯୁକ୍ତି ପାଇବେ।
ସୂଚନା ଅନୁସାରେ 2022ରେ ପିଜୁଳି ଗଛ ଲଗାଯାଇଥିବା ଜମିକୁ ନେଇ ଏନ୍ଜିଟିରେ ମାମଲା ସହିତ ତତ୍କାଳୀନ ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଜରିମାନା ହୋଇଥିଲା। ଫଳରେ ମାମଲା ଲଢ଼ିବାରେ ବ୍ୟସ୍ତ ପ୍ରଶାସନ ପିଜୁଳି ବଗିଚାକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ବଗିଚାର ରକ୍ଷଣାବେକ୍ଷଣ ପାଇଁ ଜିଲ୍ଲା ପ୍ରଶାସନ 2025ରେ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦେଇଛି। କିନ୍ତୁ ବଗିଚାର ରକ୍ଷଣାବେକ୍ଷଣ କମ୍, ଅଧିକ ଉଜୁଡ଼ିବାରେ ଲାଗିଛି। ସେପଟେ କାହା ସ୍ୱାର୍ଥରେ ପ୍ରକଳ୍ପ ଆରମ୍ଭ କରାଯାଇ ଏଭଳି ସର୍ବନାଶ କରାଗଲା, ତାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ରାଇଟ୍ ସାଇଡ଼ରେ ଯେଉଁ 25,000 ଖଣ୍ଡେ ଗଛ ଅଛି, ସେଥିରୁ ମାନେ 40% ଗଛ ମରିଗଲାଣି। ସେଥିରେ ମାନେ ଆମର ଏଠି 10ଟା ମଟର ଅଛି, କିନ୍ତୁ 3ଟା ମଟର ଚାଲୁଛି। ତାର ଭାଇ ଚୋରି ହେଇଛି। ଏବେ ଯେଉଁ କମ୍ପାନୀ ହାତକୁ ଟେକିଦେଲା, ସେ ଗଛର ଦାୟିତ୍ୱ ନେଇପାରନ୍ତି। ଗଛ ଗୁଡ଼ିକ ସବୁ ମରିଗଲାଣି। ସରକାର ଏହା ପ୍ରତି ଯଦି ଧ୍ୟାନ ଦେବେ, ଗଛ ପୁଣି ହସି ଉଠିବ, ଆମ ଅଞ୍ଚଳ ଲୋକ କିଛି ଉପକୃତ ହେବେ।
ପ୍ରାୟ ମୋର ଅନୁମାନ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ହେରଫେର କରିଛନ୍ତି ସେତେବେଳେ।
ପ୍ରାୟ 400 ଏକର ପାଖାପାଖି ହେବ ଗଛ ଲଗେଇଥିଲେ, 50,000 କି ଲକ୍ଷେ ଗଛ ଲଗେଇଥିବେ, କାଗଜପତ୍ର ଦେଖେଇଥିବେ। ବର୍ତ୍ତମାନ ପ୍ରକୃତରେ ତାହା ନାହିଁ କି ଟଙ୍କା ଲଗା ହେଇନାହିଁ। 5000 ଗଛ ଖଣ୍ଡେ ଲଗେଇଛନ୍ତି। ସେଥିରୁ ବି ସେ ଯେଉଁ ଗୋଟିଏ NGO ଆସିକି ବର୍ତ୍ତମାନ ତାକୁ କରୁଛନ୍ତି, ସେଦିନଠୁ କରୁଛନ୍ତି। ସେ କ'ଣ କରୁଛନ୍ତି କ'ଣ ନାହିଁ ତାର ମଧ୍ୟ ହିସାବ କିଛି କାହା ପାଖରେ ନାହିଁ, କି ଲୋକଙ୍କ ପାଖରେ ନାହିଁ, କି ସାଧାରଣ ଲୋକ ଲୋକାଲ ଲୋକଙ୍କୁ ବି ସେ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି କି କାମ ଖଣ୍ଡିଏ ମାଟି ବୋହିବାକୁ ବି ଦେଉନାହାନ୍ତି। ସେ ବିଭାଗ, କୃଷି ବିଭାଗ ତାକୁ ତଦନ୍ତ କରୁ, ଯେଉଁ ବିଭାଗ ଅଣ୍ଡରରେ ସେ ଅଛି ତାକୁ ତଦନ୍ତ କରୁ, ଗୋଟେ ସେ ଡିପାର୍ଟମେଣ୍ଟ ତରଫରୁ ରିଭ୍ୟୁ ହଉ।
ପ୍ରଶ୍ନ ଉଠୁଛି, ପ୍ରକଳ୍ପର ରକ୍ଷଣାବେକ୍ଷଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲାଣି? ରକ୍ଷଣାବେକ୍ଷଣ ଖର୍ଚ୍ଚ ସମ୍ବନ୍ଧୀୟ ସୂଚନା ଦିଆଯାଇନି କାହିଁକି? ଖଣିଜ ପାଣ୍ଠିର ଅପବ୍ୟବହାର କରି କିଏ ଖାଇଛି କୋଟି କୋଟି ଟଙ୍କା?
ରକ୍ଷଣାବେକ୍ଷଣ ଅଭାବରୁ ଏହା ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ବସିଲାଣି। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ପୁନରୁଦ୍ଧାର କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।